ନମସ୍କାର, ଉତ୍କଳ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ଆସିଛେ ଯେ ବନ୍ଦେ ଉତ୍କଳ ଜନନୀକୁ ବର୍ତ୍ତମାନ ଓଡ଼ିଶାର ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଯାଇଛି। ତ ସେ ବିଷୟରେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଉପରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିଏ ନା ବିକ୍ରମ କେଶରୀ ଆରୁଖ। ତାଙ୍କ ଦ୍ୱାରା କ୍ୟାବିନେଟ୍ରେ ଗୋଟେ ପ୍ରସ୍ତାବ ଲାଗୁ ହୋଇଥିଲା। ଓଡ଼ିଶାର କ୍ୟାବିନେଟ୍ର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ହେଉଛି ଚିଫ୍ ମିନିଷ୍ଟର। ତାଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ଆନ୍ଥିମ୍ର ମାନ୍ୟତା ଦେବା ପାଇଁ ଗୋଟେ ପିଟିସନ୍ ଲାଗୁ ହୋଇଥିଲା, ଯାହା ଏବେ ପାସ୍ ହେଇଯାଇଛି। ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଅଫିସିଆଲି ଷ୍ଟେଟ୍ ଆନ୍ଥିମ୍ର ମାନ୍ୟତା ପାଇଯାଇଛି। ଏହି ପଏମ୍ ବନ୍ଦେ ଉତ୍କଳ ଜନନୀ କାହା ଦ୍ୱାରା ଲେଖା ହେଇଥିଲା ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାରେ କାନ୍ତ କବି ଭାବରେ ଜଣାଯାଆନ୍ତି। ତ 1912 ମସିହାରେ କ'ଣ ନା ଉତ୍କଳ ସମ୍ମିଳନୀରେ ଏହି ସଙ୍ଗୀତକୁ ଗାନ କରାଯାଇଥିଲା। ତେଣୁ ଏହି ସଙ୍ଗୀତ ଓଡ଼ିଶାର ହାର୍ଟରେ ରହିଯାଇଥିଲା, ଇମୋସନ୍ ଗୋଟେ ସୃଷ୍ଟି ହେଇଥିଲା ଓଡ଼ିଶାର। କାରଣ ଏପ୍ରିଲ 1, 1936 ମସିହାରେ ଯେତେବେଳେ ଉତ୍କଳ ବା ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ପାଇବାର ମାନ୍ୟତା ପାଇଲା, ସେତେବେଳେ ଗୋଟେ ବଡ଼ ଇମୋସନ୍ ସୃଷ୍ଟି ହେଇଥିଲା, ସୃଷ୍ଟି କରିଥିଲା କ'ଣ ସଙ୍ଗୀତଟି ନା ବନ୍ଦେ ଉତ୍କଳ ଜନନୀ। ତ ତେଣୁ ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ଆନ୍ଥିମ୍ର ମାନ୍ୟତା ଦେବା ପାଇଁ ଅନବରତ ଚେଷ୍ଟା ଚାଲିଥିଲା। ତ ଫାଇନାଲି ଏବେ ବନ୍ଦେ ଉତ୍କଳ ଜନନୀ ଅଫିସିଆଲି ଷ୍ଟେଟ୍ ଆନ୍ଥିମ୍ର ମାନ୍ୟତା ପାଇଛି। ନଭେମ୍ବର 9, 1994 ମସିହାରେ କ'ଣ ହେଇଥିଲା ନା ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ, ସେତେବେଳେ ଚିଫ୍ ମିନିଷ୍ଟର କିଏ ଥିଲେ? ବିଜୁ ପଟ୍ଟନାୟକ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ। ତ ସେତେବେଳେ ଗୋଟେ ଡିସିସନ୍ ହେଇଥିଲା ଯେ ସେଇ ଆସେମ୍ବଲିର, ସବୁ ଆସେମ୍ବଲିର ଶେଷରେ, ଫାଇନାଲ୍ ଡେ ଅଫ୍ ଏଭ୍ରି ଆସେମ୍ବଲିରେ ଏଇ ସଙ୍ଗୀତଟି ଗାନ କରିବା ପାଇଁ ଗୋଟେ ପ୍ରସ୍ତାବ ଦିଆହେଇଥିଲା। କାହା ଦ୍ୱାରା ଦିଆହେଇଥିଲା ନା the then chief minister Biju Patnaik. ତ ଏଠି ଆସିଲା ବିଜୁ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକ ବିଷୟରେ ଟିକେ କିଛି ଜାଣିଦେବା। ତ ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଫୁଲ୍ ନାମ ହେଉଛି ବିଜୟାନନ୍ଦ ପଟ୍ଟନାୟକ। ସେ 5 ମାର୍ଚ୍ଚ 1916 ମସିହାରୁ 17 ଏପ୍ରିଲ 1997 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ସେ ବିଜୁ ପଟ୍ଟନାୟକ ନାମରେ ପୁରା ପରିଚିତ। ସେ ଜଣେ ଇଣ୍ଡିଆନ୍ ପଲିଟିସିଆନ୍ ଥିଲେ, ୱେଟର ଥିଲେ ଏବଂ ବିଜନେସମ୍ୟାନ୍ ଥିଲେ। ସେ ପଲିଟିସିଆନ୍ ହିସାବରେ ଚିଫ୍ ମିନିଷ୍ଟର ଓଡ଼ିଶାରେ ରହିଛନ୍ତି। ସେ ଦୁଇଥର, ଟ୍ୱାଇସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଚିଫ୍ ମିନିଷ୍ଟର ହିସାବରେ ସେ ରହିଛନ୍ତି ବିଜୁ ପଟ୍ଟନାୟକ। ତାପରେ ଏବେ ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକ ଏବେ ଓଡ଼ିଶାର ଚିଫ୍ ମିନିଷ୍ଟର ଅଛନ୍ତି। ତ ସେ କ'ଣ ଆଦେଶ ଦେଇଥିଲେ ନା ମେ 30 ତାରିଖ ଦିନ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ କହିଥିଲେ। କୋଭିଡ଼-19 ୱାରିୟର୍ସଙ୍କ ପାଇଁ, ତାଙ୍କ ପରିପ୍ରେକ୍ଷୀରେ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମେ 30 ତାରିଖ ଦିନ ବନ୍ଦେ ଉତ୍କଳ ଜନନୀ ଏହି ସଙ୍ଗୀତକୁ ଗାନ କରିବା ପାଇଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାରା ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ। ଷ୍ଟେଟ୍ ଆନ୍ଥେମ୍ର ଡିସାଇଡ଼୍ କଲା ପରେ କ'ଣ କ'ଣ ପରିବର୍ତ୍ତନ ଆସିଲା ନାଇଁ, ଏଇ ଗୀତଟି କେଉଁଠି ଗାନ କରାଯିବ, କେଉଁଠି କ'ଣ କରାଯିବ, ତାହା କାହା ଦ୍ୱାରା ଡିସାଇଡ଼୍ ହେବ ନା State I&PR Department, Information and Public Relation Department decide କରିବ ଯେ ଏଇ ପାର୍ଟିକୁଲାର ସଙ୍ଗଟି କେଉଁଠି ଗାନ କରାଯିବ। The anthem will be played or sung in different official program and assembly. ଏବେ ବିଭିନ୍ନ ପ୍ରୋଗ୍ରାମ୍ ଏବଂ ଆସେମ୍ବଲିରେ ମଧ୍ୟ ଗାନ କରାଯାଇପାରିବ। ସ୍କୁଲ, କଲେଜ ଏବଂ ମିଟିଂ, କଲଚରାଲ୍ ଇଭେଣ୍ଟରେ ବି ମଧ୍ୟ ଏ ସଙ୍ଗୀତକୁ ଅଫିସିଆଲି ଏବେ ଡିସାଇଡ଼୍ ହେଇଛି ଯେ ଗାନ କରାଯାଇପାରିବ, କୌଣସି ପ୍ରୋବ୍ଲେମ୍ ନୁହେଁ। ଆଉ କ'ଣ କ'ଣ ପରିବର୍ତ୍ତନ ହେଇଛି ନା ଏଇ ସଙ୍ଗୀତ ଯେ ଯେତେବେଳେ ଗାନ କରାଯିବ, ସମସ୍ତେ ଆଟେନସନ୍ରେ ରହିବେ। କିନ୍ତୁ ଏହା କାହା ଉପରେ ଲାଗୁ ହୋଇପାରିବ ନା patient, infants, person with physical challenge, pregnant women, ଏଇମାନଙ୍କ ଉପରେ ଏହା ଲାଗୁ କରାଯାଇପାରିବନି। ଆଉ କ'ଣ ହେଇଛି ନା anthem will be played on various occasion with different lyrics. Different ଲିରିକ୍ସରେ ଏହାକୁ ଗାନ କରାଯିବ, including police band, flute and sitar ଦ୍ୱାରା ଏହା ସଙ୍ଗୀତକୁ ଗାନ କରାଯିବ, ଏହା ଡିସାଇଡ଼୍ ହେଇଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। Stay home and stay.